ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ଧୈର୍ଯ୍ୟ ଦେଖାଇଲେ ଓଡ଼ିଆ କ୍ୟାପ୍ଟେନ୍ ଧୀରଜ ଅଗ୍ରୱାଲ। ହରମୁଜ ପ୍ରଣାଳୀ ଦେଇ ଆସିଲା ଏଲ୍ପିଜି ବୋଝେଇ ଜାହାଜ ନନ୍ଦାଦେବୀ। ନନ୍ଦାଦେବୀକୁ ହରମୁଜ ପ୍ରଣାଳୀର ବିପଜ୍ଜନକ ଯାତ୍ରାରେ ଭାରତ ଆଣିଛନ୍ତି କ୍ୟାପ୍ଟେନ୍ ଧୀରଜ ଅଗ୍ରୱାଲ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବାସିନ୍ଦା ଧୀରଜ। ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆ ସଂସ୍ଥାରେ କାର୍ଯ୍ୟରତ କ୍ୟାପ୍ଟେନ୍ ଧୀରଜଙ୍କ ନେତୃତ୍ୱରେ 46,000 ମେଟ୍ରିକ୍ ଟନ୍ ଏଲ୍ପିଜି ବୋଝେଇ ଜାହାଜ ଭାରତକୁ ସୁରକ୍ଷିତ ଭାବରେ ଆସିଛି। କ୍ୟାପ୍ଟେନ୍ ଧୀରଜ ଅଗ୍ରୱାଲ ଆସିବା ପରେ ତାଙ୍କ ପରିବାରରେ ଖୁସି ଅଛନ୍ତି। ଧୀରଜଙ୍କ ପାଇଁ ସାରା ଦେଶ ଗୌରବାନ୍ୱିତ ବୋଲି ପରିବାର କହିଛନ୍ତି। ଏଲ୍ପିଜି କଣ୍ଟେନର ଜାହାଜ ନନ୍ଦାଦେବୀକୁ କ୍ୟାପ୍ଟେନ୍ ଧୀରଜ ପ୍ରାୟ 11 ଦିନ ପୂର୍ବରୁ ୟୁଏଇର ଏକ ପୋର୍ଟରୁ ବାହାର କରି ଭାରତ ଫେରୁଥିବା ବେଳେ ଇରାନ ଆମେରିକା ଯୁଦ୍ଧ ପାଇଁ ହରମୁଜ ରୁଟ୍ରେ ଅଟକି ରହିଥିଲେ। ବୈଦେଶିକ ମନ୍ତ୍ରାଳୟର କୂଟନୈତିକ ଆଲୋଚନା ପରେ ଭାରତ ଉପରୁ କଟକଣା ହଟିଲା। ଯୁଦ୍ଧ ପରିସ୍ଥିତି ଭିତରେ ନିଜର ସାହସ ଦେଖାଇ କ୍ୟାପ୍ଟେନ୍ ଧୀରଜ ପ୍ରାୟ 46,000 ମେଟ୍ରିକ୍ ଟନ୍ର ଏଲ୍ପିଜି ଧରି ଭାରତ ପହଞ୍ଚିଥିଲେ। ଧୀରଜଙ୍କ ସାହସିକତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
मेरे हस्बैंड जब ईरान में 15 दिन से फंसे हुए थे, तब वो वहाँ से जब भी हमसे कांटेक्ट करते थे, हम बहुत डरे हुए थे क्योंकि उधर युद्ध चल रहा था और ये फंस गए थे वहाँ पे। और वहाँ से जहाज को निकालना उनके क्रू मेंबर के साथ सक्सेसफुली इंडिया को गैस 46,000 metric ton gas India को जब चाहिए तब यहाँ पे लेके आना, वो बहुत बड़ी बात है। हम लोग बहुत प्राउड फील कर रहे हैं। हमारे समाज, हमारे कांटाबांजी छोटे से हम लोग जगह से हम बिलोंग करते हैं। आज कांटाबांजी पूरा देश में सब प्राउड फील कर रहे हैं कि मेरे हस्बैंड जब चाहिए था तब वो देश को इतना ला के दिए हैं।